ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା, ନୂଆ ନୂଆ ଭଲ।
ତ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଝିଅମାନଙ୍କୁ ତାରିଫ କରିବାର ତରିକା କିମ୍ବା ଝିଅମାନଙ୍କୁ ତାରିଫ କରି କେମିତି ଭଲ ପାଇବେ, ଯାହାକି ଆପଣଙ୍କୁ ଅତି ସହଜରେ ଗୋଟେ ଝିଅକୁ ତାରିଫ କରି କେମିତି ଭଲ ପାଇବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଏମିତି କଲେ ମୋତେ ମୋଟିଭେସନ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି। ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଝିଅମାନଙ୍କୁ କେମିତି ତାରିଫ କଲେ ସେ ଆପଣଙ୍କୁ ଅତି ସହଜରେ ବହୁତ ଜଲ୍ଦି ଭଲ ପାଇ ବସିବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣ ଜାଣିଥିବେ ଝିଅମାନଙ୍କୁ ନା ତାରିଫ ଶୁଣିବା ବହୁତ ପସନ୍ଦ ଲାଗେ। ହଁ, ତାରିଫ କାହାକୁ ବି ପସନ୍ଦ ଲାଗେ, ଆପଣଙ୍କୁ ଲାଗେ, ମୋତେ ବି ଲାଗେ, ସମସ୍ତଙ୍କୁ ତାରିଫ ଶୁଣିବାକୁ ପସନ୍ଦ ଲାଗେ। କିନ୍ତୁ ନା ଝିଅମାନଙ୍କୁ ଟିକେ ଅଧିକା ତାରିଫ ଶୁଣିବାକୁ ଭଲ ଲାଗେ, ଯାହାକି ଏଇସବୁ ତାରିଫ କଲେ ନା ସେମାନେ ଆପଣଙ୍କୁ ଅତି ସହଜରେ ଭଲ ପାଇ ବସିବେ। କିନ୍ତୁ ଆପଣ ଜାଣିପାରନ୍ତି ନାହିଁ କି ଝିଅମାନଙ୍କୁ କେମିତି ତାରିଫ କଲେ ସେ ତମ ପ୍ରତି ତମ ପ୍ରେମରେ ପାଗଳ ହେଇଯିବେ। ତ ଫ୍ରେଣ୍ଡ, ଆଜି ଜାଣିବା ଏହି 5ଟି ତାରିଫ ଯାହାକି ୟୁଜ୍ କଲେ ଯେକୌଣସି ଗୋଟେ ଝିଅ ନା ଆପଣଙ୍କ ପ୍ରେମରେ ପଡ଼ିଯିବ ଆଉ ଆପଣ ବି ତାକୁ ଭଲ ପାଇ ବସିବେ, ଯାହାକି ସେ ବି ଆପଣଙ୍କ ପ୍ରେମରେ ପାଗଳ ହେଇଯିବ। ପ୍ରଥମେ ଯାହା ଆସୁଛି, ତୁ ତମ ଗ୍ରୁପରେ ସବୁଠୁ ବ୍ୟୁଟିଫୁଲ, କିମ୍ବା ତୁ ତମ ଗ୍ରୁପରେ ସବୁଠୁ କ୍ୟୁଟ୍ ଅଛୁ, କିମ୍ବା ତୁ ତମ ଗ୍ରୁପରେ ସମସ୍ତଙ୍କଠୁ ସ୍ମାର୍ଟ। ତ ଫ୍ରେଣ୍ଡ, ଗୋଟେ ଜିନିଷ ଆପଣ ମନେ ରଖିବେ, କ୍ୟୁଟ୍, ବ୍ୟୁଟିଫୁଲ ଏ ତ ସବୁ ଚେଞ୍ଜ ହେଉଛି, କିନ୍ତୁ ତୁ ତମ ଗ୍ରୁପରେ ସବୁବେଳେ କନଷ୍ଟାଣ୍ଟ ରହିଲା, ଯାହାକି ତାଙ୍କୁ ବହୁତ ମୋଟିଭେସନ କରେ, ଯାହାକି ସେ ଭାବିବ ଏ ପିଲା ମୋ ପ୍ରତି ମୋତେ ଏତେ ତାରିଫ କରୁଛି ମାନେ ସେ ମୋତେ କେତେ ଭଲ ପାଉଛି। ତ ଫ୍ରେଣ୍ଡ, ସେଥିପାଇଁ ନା କମ୍ପିଟିସନ ବଢ଼ାଅ। କମ୍ପିଟିସନ ନା ସମସ୍ତଙ୍କ ମନରେ ଆସେ, ଯେମିତିକି ଆପଣମାନଙ୍କ ମନରେ ବି କମ୍ପିଟିସନ ଆସିଥାଏ, ଠିକ୍ ତାଙ୍କମାନଙ୍କ ବି ମନରେ କମ୍ପିଟିସନ ନିହାତି ଆସିଥାଏ। ତ ଫ୍ରେଣ୍ଡ, ଯେମିତିକି ମାନିନିଅ କୌଣସି ଏକ ଝିଅ ତମ ପାଖକୁ ଆସି କହେ, ତୁ ନା ତମ ଗ୍ରୁପରେ ସମସ୍ତଙ୍କଠୁ ସ୍ମାର୍ଟ କ୍ୟୁଟ୍ ଲାଗୁଛୁ, ୟାର କ'ଣ ନ ଲାଗୁଛୁ, ତୋ ଭଳି ପିଲା ତମ ଗ୍ରୁପରେ କେହି ନାହାନ୍ତି। ତ ଫ୍ରେଣ୍ଡ, ଭାବ ତମର କ'ଣ ହେବ, ଥରେ ଭାବିକି ତ ଦେଖ, ଯାହା ବି କି ଯାହାକି ଆପଣ ନିଜେ ଭାବିବେ ମୁଁ ତ ଦୁନିଆର ସବୁ ଝିଅକୁ ପଟେଇଦେବି। ତ ଫ୍ରେଣ୍ଡ, ଥରେ ନିହାତି ଏ କଥାକୁ ନିଜ ମନକୁ ନିଅ, ଆପଣଙ୍କୁ ଜଣେ ଯଦି ତାରିଫ କଲା ଆପଣଙ୍କୁ କେମିତି ଲାଗିବ, ଠିକ୍ ସେହିମାନଙ୍କୁ ବି ଆପଣ ଏମିତି ତାରିଫ କଲେ ସେମାନେ ବି ଭାବନ୍ତି ଏ ପିଲା କେତେ ଭଲ, ଯାହାକି ସେ ମୋତେ କେତେ ଇମ୍ପୋର୍ଟାଣ୍ଟ ଦେଉଛି, ଯାହାକି ସମସ୍ତଙ୍କଠୁ ମୋତେ ଡିଫରେନ୍ସ ରଖୁଛି। ତ ଫ୍ରେଣ୍ଡ, ସେଥିପାଇଁ ଏସବୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତ ଭାଇ, ଯଦି ସେମାନଙ୍କ ମନରେ କମ୍ପିଟିସନ୍ ଆଣିବ ନା, ଯାହାକି ଝିଅମାନଙ୍କୁ ବହୁତ ଭଲ ଲାଗିଥାଏ। ତ ଭାଇ, ଆଉ ଗୋଟେ କଥା ମନେ ରଖିବେ, ଝିଅମାନଙ୍କୁ ସେଇ ତାରିଫ କରିବ ଯାହା ସେମାନଙ୍କୁ ନା ତାଙ୍କ ଝିଅକୁ ତାର ଚୁଟି ଭଲ ଲାଗୁଛି ତ ତାଙ୍କ ଚୁଟିକୁ ତାରିଫ କର, ଯଦି ତାଙ୍କ ଆଖି ଭଲ ଲାଗୁଛି ତାଙ୍କ ଆଖିକୁ ତାରିଫ କର, ଯଦି ତାଙ୍କ ଓଠକୁ ଭଲ ଲାଗୁଛି ତାଙ୍କ ଓଠକୁ ତାରିଫ କର, ଯାହାକି ତାଙ୍କୁ ବହୁତ ଭଲ ଲାଗିବ, ସେୟା ହିଁ ତାରିଫ କର। ବୋଲେ ଏସବୁ ଜିନିଷ ତାଙ୍କୁ ନିଜକୁ ବି ଭଲ ଲାଗେ, ଯାହାକି ଏସବୁ ଆଉ ଜଣେ କିଏ ତାରିଫ କଲେ ନା ତାଙ୍କୁ ଆହୁରି ଭଲ ଲାଗିବ, ଯାହାକି ସେ ଭାବିବ ବହୁତ ଭଲ। ଯାହାକି ଏସବୁ ତାରିଫ କଲେ ନା ଆପଣ ନିହାତି ତାଙ୍କର ନିଜର ନିଜର କିମ୍ବା ପାଖକୁ ପାଖକୁ ନିହାତି ହୋଇପାରିବେ। ଯାହା ଆସୁଛି ତାଙ୍କୁ ଓପିନିଅନ ମାଗ। ତ ଫ୍ରେଣ୍ଡ, ଆମେ ଭାବୁ କ'ଣ ନା ଝିଅମାନଙ୍କର କିଛି ଦିମାଗ ନଥାଏ, ମୁଁ ତ କହିବି ସେମାନଙ୍କ ବହୁତ ଦିମାଗ ବାଲା ହୋଇଥାନ୍ତି। ତ ଫ୍ରେଣ୍ଡ, ପୁଣି ଆପଣ ଭାବୁଥିବେ ଆମେ କ'ଣ ଓପିନିଅନ ମାଗିବୁ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି କହିପାରେ ମୁଁ ନା ଆମାଜନରୁ ଗୋଟେ ପ୍ରଡ଼କ୍ଟ ଆଣିଥିଲି, ବଟ୍ ଏ ପର୍ଯ୍ୟନ୍ତ ସେ ମୋ ପାଖରେ ପହଞ୍ଚି ପାରିନି, ଯାହାକି ଡିଲେ ଦେଖାଉଛି। କ'ଣ କରିବି, ମୋର ନିହାତି ଦରକାର, ଅର୍ଜେଣ୍ଟ ଦରକାର, ମୁଁ କ'ଣ କରିବି ମୁଁ ଜାଣିପାରୁନି। ତ ଫ୍ରେଣ୍ଡ, ଦେଖିବ ସେ ଝିଅ ଦିମାଗ ଲଗେଇବ, ଭାବିବ ମୋ ଫ୍ରେଣ୍ଡର ବି ଏମିତି ଗୋଟେ ହେଇଥିଲା, ତମେ କେୟାରକୁ ଫୋନ୍ କର କିମ୍ବା କିଛି ବି ଅଫିସକୁ ଯାଅ, ଯାହାକି ସେ ଆପଣଙ୍କୁ କିଛି ଅଲଗା ଦିମାଗ ଦେଖେଇବ, ଯାହାକି ତାଙ୍କ ଫ୍ରେଣ୍ଡଙ୍କ ସହ ବି ହେଇଥାଇପାରେ, ଯାହାକି ଆପଣଙ୍କୁ ବହୁତ ଦିମାଗ ଦେଖେଇକି ନା ଆପଣ ନିହାତି ତାଙ୍କଠୁ ଓପିନିଅନ ମାଗନ୍ତୁ, ସେ ନିହାତି ଆପଣଙ୍କୁ ଭଲ ସଜେସନ୍ ଦେବ। ଆଉ ଆପଣ ତାଙ୍କର ଏସବୁ କଲେ କି ଏସବୁ ପଚାରିଲେ ନା ସେ ଭାବିବ ଏ ପିଲା ମୋତେ କେତେ ଇମ୍ପୋର୍ଟାଣ୍ଟ ଦେଉଛି, ଆଉ ତମକୁ ବି ସେତିକି ଭଲ ଲାଗିବ। ସେଥିପାଇଁ ଏମିତି ତାରିଫ କର ଯାହାକି ସେ ଝିଅ ଜାଣିପାରିବ ନାହିଁ, ଯାହାକି ଆପଣ ତାକୁ ଇନଡାଇରେକ୍ଟଲି ତାରିଫ କରିଦେଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ଗୋଟେ ଟି ସାର୍ଟ କିଣିବାର ଅଛି, ତ ତାଙ୍କୁ ନେଇକି ଯାଅ, ଯାହାକି ସେ କହିବ ମୋତେ କେଉଁ ସାର୍ଟ ଫିଟିଂ କରିବ, କେଉଁ କଲର୍ ମ୍ୟାଚ୍ କରିବ, ଏସବୁ ପଚାରନ୍ତୁ, ନିହାତି ସେ ଓପିନିଅନ୍ ଦେବ, ଯାହାକି ସେ ଭାବିବ ଏ ପିଲାକୁ କ'ଣ ସୁଟ୍ କରିବ, ଯାହାକି ତାର ବହୁତ ଭଲ ଦିମାଗ ଥାନ୍ତି ଝିଅମାନଙ୍କର ସ୍ପେଶାଲି। ତ ଆପଣ ଏ ପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କୁ କୌଣସି ଟି ସାର୍ଟ କିମ୍ବା ଯାହା ବି କିଛି କିଣନ୍ତୁ ନା ତାଙ୍କୁ ନେଇକି ଯାଆନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ସୁଟ୍ କଲା ଭଳିଆ ଜିନିଷ ନିହାତି କିଣି ଦେଇପାରନ୍ତି। ତ ଫ୍ରେଣ୍ଡ, ଏସବୁ କଲେ ସେ ଭାବିବ ଏ ପିଲା ମୋତେ କେତେ ଇମ୍ପୋର୍ଟାଣ୍ଟ। ନେକ୍ସଟ ଯାହା ଆସୁଛି ସତ କୁହ। ତ ଫ୍ରେଣ୍ଡ, ଏ କୌଣସି ଗୋଟେ ତାରିଫ ତ ନୁହେଁ, କିନ୍ତୁ ଗୋଟେ ଟ୍ରିକ୍। କ'ଣ ପାଇଁ ନା ଝିଅମାନଙ୍କୁ ସତ କହିଲେ ନା ବହୁତ ଭଲ ଲାଗିଥାଏ, କିନ୍ତୁ ଏଠାରେ ସତ କହିବାକୁ ପଡ଼ିବ। କିନ୍ତୁ ଆମେ ହରିଶ୍ଚନ୍ଦ୍ର ତ ହେଇପାରିବାନି, ତଥାପି ଆମେ ଚେଷ୍ଟା କରିବା ସତ କହିବାକୁ ପଡ଼ିବ, କାହିଁକି ନା ଆମେ ସତ କହିବା ଦରକାର। ସେ କୌଣସି ଝିଅ ହଉ କିମ୍ବା ସେ କୌଣସି ବ୍ୟକ୍ତି ହଉ, ସମସ୍ତଙ୍କୁ ସତ କହିବାକୁ ପଡ଼ିବ। ମିଛ କହିଲେ କ'ଣ ହେବ ନା କିଛି ସମୟ ପାଇଁ ତ ଖୁସି ତ ମିଳିଯିବ, କିନ୍ତୁ ଏଥିରୁ ବଞ୍ଚିଗଲି ନିହାତି ମନେ ମନେ ଖୁସି ହେବେ, କିନ୍ତୁ ତାପରେ ନିହାତି ଆପଣ ପସ୍ତେଇବେ, ଯାହାକି ନିଜକୁ ଖରାପ ଲାଗିବ, କାହିଁକି ନା ଏ ମିଛ କାଳେ ମୁଁ ଫ୍ୟୁଚରରେ ଧରା ପଡ଼ିଯିବି କି ଏସବୁ ଡର ଭୟ ଗୋଟେ ରହିବ, ଯାହାକି ଆପଣ ଯାହାକୁ ବି ମିଛ କହିଥିବେ ନା ଯଦି ଧରା ପଡ଼ିଗଲେ ସମ୍ପର୍କ ତ କେବେ ରହିବ ନାହିଁ, ଯାହାକି ବହୁତ ଶୀଘ୍ର ଭାଙ୍ଗିଯିବ, ସେ ଯେକୌଣସି ପୁଅ ହଉ କିମ୍ବା ଯେକୌଣସି ବ୍ୟକ୍ତି ବି ହଉ। ତ ଫ୍ରେଣ୍ଡ, ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ସତ କହିବା ପାଇଁ।
ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ତାଙ୍କ ସ୍ମାଇଲ୍ ଆଉ ଆଖିର ତାରିଫ କର। ଝିଅମାନଙ୍କୁ ନା ତାଙ୍କ ଆଖି ଆଉ ସ୍ମାଇଲ୍ର ତାରିଫ ଶୁଣିବାକୁ ନା ବହୁତ ପସନ୍ଦ ଲାଗେ। ତମ କ'ଣ ଫାଇଦା ହେବ ନା, ଯେତେବେଳେ ତାଙ୍କ ସ୍ମାଇଲ୍ର ତାରିଫ କରିବେ ନା, ସେ ଝିଅକୁ ଆପଣ ଯେତେବେଳେ ଯୋଉଠି ଯୋଉ ଜାଗାରେ ଦେଖିବେ ନା, ସେ ଆପଣଙ୍କୁ ଦେଖି ଜବରଦସ୍ତି ସ୍ମାଇଲ୍ କରିବ। କିମ୍ବା ତମେ ଆଖିକୁ ତାଙ୍କର ଯଦି ତାରିଫ କରିଛ ନା, ସେ ନିଜେ ତମକୁ ଦେଖିବ। କ'ଣ ପାଇଁ ନା ସେ ଜାଣିପାରେ ଏ ପିଲା ମୋ ଆଖି, ମୋ ସ୍ମାଇଲ୍କୁ ବହୁତ ପସନ୍ଦ କରେ, ବହୁତ ଲାଇକ୍ କରୁଛି, ଯାହାକି ସେ ତମକୁ ଦେଖିଲେ ନା ଜବରଦସ୍ତି ସ୍ମାଇଲ୍ କରିବ ଆଉ ଆପଣଙ୍କୁ ନିହାତି ତାଙ୍କ ସାଇଡ଼ରୁ ହିଁ ଦେଖିଥାଏ, ଯାହାକି ସେ ଭାବିବ ଏ ପିଲାକୁ ମୋ ଆଖି ଆଉ ସ୍ମାଇଲ୍ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡ, ସେଥିପାଇଁ ତା ସାଇଡ଼ରୁ, ତାଙ୍କ ସାଇଡ଼ରୁ ସେ ଆପଣଙ୍କୁ ଦେଖିବାକୁ ଲାଗି ପଡ଼େ କିମ୍ବା ହସିବାକୁ ଲାଗି ପଡ଼ିବ। ତ ଫ୍ରେଣ୍ଡ, ସେଥିପାଇଁ ସବୁ ଜାଗାରେ ଫାଇଦା ଥାଏ, କିନ୍ତୁ ଆପଣଙ୍କୁ ଦିମାଗ ଲଗାଇବାକୁ ପଡ଼ିବ। ନେକ୍ସଟ ଯାହା ଆସୁଛି, ଛୋଟ ଛୋଟ ତାରିଫ ସବୁଦିନ କର। ମାନିନିଅ ସେ ଝିଅ ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିକି ଆସିଛି, ତମେ ତାଙ୍କ ତାରିଫ କର। କ'ଣ ପାଇଁ ନା ସେ ଯେତେବେଳେ ଘରୁ ବାହାରିବ ନା, ସେ ଏହି ଡ୍ରେସକୁ ସେହି ଡ୍ରେସ୍କୁ ପିନ୍ଧିକି ବାହାରିବ, ଯାହାକି ସେ ଭାବିବ ଏ ଡ୍ରେସ୍ ପିନ୍ଧିଲେ ମୋତେ ସମସ୍ତେ ଭଲ କହୁଛନ୍ତି କିମ୍ବା ସେ ପିଲା ଭଲ କହୁଛି। ତ ଫ୍ରେଣ୍ଡ, ସେଥିପାଇଁ ତାଙ୍କୁ କିଛି ନା କିଛି ସବୁଦିନ ତାରିଫ କରିବାକୁ ପଡ଼ିବ। ସେ ଡ୍ରେସ୍ ହଉ, ମେକଅପ୍ ହଉ, ଯାହା ବି ହଉ, କିଛି ନା କିଛି ତ ଆପଣ ତାରିଫ କରିବାକୁ ପଡ଼ିବ, ଯାହାକି ସେ ଭାବିବ ଏ ପିଲା ମୋତେ ଇଣ୍ଟରେଷ୍ଟ ଦେଉଛି। ଆଉ ଯେତେବେଳେ ଆପଣଙ୍କୁ ଦେଖା କରିବା ଆସିବ ନା, ସେହି ଡ୍ରେସ୍ ହିଁ ପିନ୍ଧିକି ଆସିବ, ଯାହାକି ଆପଣ ତାଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ଏସବୁ ତାରିଫ ଟ୍ରାଏ କରନ୍ତୁ, ଯାହାକି ଆପଣ ଯେକୌଣସି ଗୋଟେ ଝିଅକୁ ଆପଣ ଅତି ସହଜରେ ଭଲ ପାଇପାରିବେ। I Hope ଏ ଭିଡ଼ିଓରେ ଆପଣ ଜାଣିପାରିଥିବେ କେମିତି ତାରିଫ କରିବେ। ଯଦି ଜାଣିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି କିଛି ନ ବୁଝିପାରିଲେ ନିହାତି କମେଣ୍ଟ କରନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.